ମୁଖ୍ୟମନ୍ତ୍ରୀ ହେଉ ହେଉ ମହିଳାଙ୍କୁ ବଡ଼ ଉପହାର ଦେଲେ ଶୁଭେନ୍ଦୁ। ପ୍ରତିଶ୍ରୁତି ଦେଇ କଥା ରଖିଲେ ଶୁଭେନ୍ଦୁ। ସମସ୍ତ ମହିଳାଙ୍କ ପାଇଁ କଲେ ମାଗଣା ବସ୍ ଯାତ୍ରା। ଖବରକୁ ଶୁଣି ମୁଣ୍ଡରେ ହାତ ଦେଲେ ମମତା। ହଁ ଆଜ୍ଞା, ନିର୍ବାଚନୀ ପ୍ରତିଶ୍ରୁତିରେ ଯାହା କହିଥିଲେ ତାହା କରି ଦେଖାଇଛନ୍ତି ଶୁଭେନ୍ଦୁ। ବଙ୍ଗର ମୁଖ୍ୟମନ୍ତ୍ରୀ ହେବା ପରେ ନେଉଛନ୍ତି ଗୋଟେ ପରେ ଗୋଟେ ଆକ୍ସନ। ଏମିତିକି ଲୋକଙ୍କୁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ବି ଗୋଟି ଗୋଟି କରି ଏବେ ପାଳନ କରୁଛନ୍ତି, ଯାହାକୁ ଦେଖିବା ପରେ ଏବେ ମୁଣ୍ଡରେ ହାତ ଦେଲେଣି ମମତା ଦିଦି। କାରଣ ମୁଖ୍ୟମନ୍ତ୍ରୀ ପରେ ସମସ୍ତ ମହିଳାଙ୍କୁ ସମ୍ପୂର୍ଣ୍ଣ ମାଗଣା ବସ୍ ଯାତ୍ରା ପାଇଁ ଘୋଷଣା କରିଛନ୍ତି ଶୁଭେନ୍ଦୁ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର ପଶ୍ଚିମବଙ୍ଗର ମହିଳାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ସମସ୍ତ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ପାଇଁ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଭାଜପା ଏହାର ଘୋଷଣା ପତ୍ରରେ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଥିଲା। ଆଉ ନିର୍ବାଚନୀ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଲୋକଙ୍କୁ କହିଥିଲା, ସେ ସବୁ ଏବେ ଅକ୍ଷରେ ଅକ୍ଷରେ ପାଳନ କରୁଛି। ପରିବହନ ବିଭାଗ ଏବେ ଏହି ବିଷୟରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରିଛି। ପଶ୍ଚିମବଙ୍ଗ ସରକାର 1 ଜୁନ 2026ରୁ ରାଜ୍ୟ ପରିଚାଳିତ ବସ୍ରେ ସମସ୍ତ ମହିଳାଙ୍କ ପାଇଁ ମାଗଣା ଯାତ୍ରା ଘୋଷଣା କରିଛି। ମହିଳାମାନଙ୍କୁ ସେମାନଙ୍କର ଆଧାର କାର୍ଡ କିମ୍ବା ଭୋଟର ଆଇଡି ଭଳି ଡକ୍ୟୁମେଣ୍ଟ ଆଧାରରେ କ୍ୟୁଆର କୋଡ୍ ସକ୍ଷମ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ। ଆଉ ଏହି କାର୍ଡ ଗୁଡ଼ିକ ଜାରି ନହେବା ପର୍ଯ୍ୟନ୍ତ ମହିଳାମାନେ ଯେକୌଣସି ବୈଧ ସରକାରଙ୍କ ଦ୍ୱାରା ଜାରି ଫଟୋ ପରିଚୟ ପତ୍ର ଉପସ୍ଥାପନା କରି ଯାତ୍ରା କରିପାରିବେ। ଯେଉଁ ଆଦେଶରେ କୁହାଯାଇଛି ଯେ ମହିଳାମାନଙ୍କୁ ସଶକ୍ତି କରିବା ଏବଂ ପରିବହନରେ ସେମାନଙ୍କ ପ୍ରବେଶ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପଶ୍ଚିମବଙ୍ଗ ସରକାର ସମସ୍ତ ରାଜ୍ୟ ପରିଚାଳିତ ବସ୍ର ମହିଳାମାନଙ୍କ ପାଇଁ ଏକ ମାଗଣା ପରିବହନ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନିଷ୍ପତ୍ତି ଦ୍ୱାରା ରାଜ୍ୟ ମଧ୍ୟରେ କ୍ଷୁଦ୍ର ଦୂରତା ଏବଂ ଦୀର୍ଘ ଦୂରତା ଉଭୟ ରୁଟ୍ରେ ଚାଲୁଥିବା ବିଭିନ୍ନ ବର୍ଗର ବସ୍ ପାଇଁ ପ୍ରଯୁଜ୍ୟ ହେବ। ମହିଳା ହିତାଧିକାରୀଙ୍କୁ କ୍ୟୁଆର କୋଡ୍ ସକ୍ଷମ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ। ଏହା ପାଇବା ପାଇଁ ମହିଳାମାନଙ୍କୁ ସେମାନଙ୍କର ଅଞ୍ଚଳର ବ୍ଲକ ଉନ୍ନୟନ ଅଧିକାରୀ ବିଡିଓ କିମ୍ବା ଉପବିଭାଗୀୟ ଅଧିକାରୀ ଏସଡିପିଓଙ୍କ କାର୍ଯ୍ୟାଳୟରେ ଏକ ଆବେଦନ ଦାଖଲ କରିବାକୁ ପଡ଼ିବ। ଏକ ଫଟୋଗ୍ରାଫ ସହିତ ଆବେଦନକାରୀମାନଙ୍କୁ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ସ୍କୁଲ କିମ୍ବା କଲେଜ ପରିଚୟ ପତ୍ର, ପ୍ୟାନ୍ କାର୍ଡ, ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଭଳି ସହାୟକ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ମହିଳାମାନେ ସେମାନଙ୍କର ସ୍ମାର୍ଟ କାର୍ଡ ପ୍ରଦାନ କରାଯିବା ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ସମୟରେ ମଧ୍ୟ ମାଗଣା ଯାତ୍ରାର ସୁବିଧା ପାଇପାରିବେ। ଏହା କରିବା ପାଇଁ ସେମାନଙ୍କ ଡ୍ୟୁଟିରେ ଥିବା ବସ୍ କଣ୍ଡକ୍ଟରଙ୍କୁ ଏକ ବୈଧ ଫଟୋ ପରିଚୟ ପତ୍ର ଉପସ୍ଥାପନା କରିବାକୁ ପଡ଼ିବ। ଯାଞ୍ଚ ପରେ ସେମାନଙ୍କୁ ଶୂନ୍ୟ ମୂଲ୍ୟ ଟିକେଟ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ। Bureau report, Odisha Bhaskar.